ଏ ମୋହନ ବାବୁ, ନିଜ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ ଯେତେବେଳେ ଆଗ ଦେଖ କଣା ଅଛି କି ମୁଜା ଅଛି। ଆଏ ତମେ ଯୋଉ ଗାଡ଼ିରେ ଚଲାଉଛ, 75 ଟଙ୍କା ଫାଇନ୍ ପଲ୍ୟୁସନ୍ ପାଇଁ, 75,000 ଫାଇନ୍ ପଲ୍ୟୁସନ୍ ପାଇଁ। ତମେ ନିଜେ ମୁଖ୍ୟମନ୍ତ୍ରୀ ନା ମୁଁ ମୁଖ୍ୟମନ୍ତ୍ରୀ ମୁଁ ଜାଣିପାରୁନି। ନିଜେ ଆଗ ସଜାଡ଼ି ହୁଅ, ତାପରେ ପଦାକୁ ବାହାର। ନିଜେ ଯାକ ଗୁହ ବୋଳି ହେଇକି ତମେ ପଦାକୁ ଆସି କହୁଛ ପଲ୍ୟୁସନ୍ ପାଇଁ ପେମେଣ୍ଟ କର, ଫାଇନ୍ ଦିନ ରାତି ଆଦାୟ ହେଉଛି। ହଁ, ଏ ପ୍ରହସନ ବନ୍ଦ କର। କରିବ ତ ସମସ୍ତେ, ତମଠୁ ଆରମ୍ଭ କର ସମସ୍ତିଙ୍କର। ପୋଲିସ ଭାଇ ହଉ ଯଦି ଯିଏ ହଉ, ପଲ୍ୟୁସନ୍ ହେଉଛି ମାନେ ସମସ୍ତେ ଆଦାୟ କର, ସମସ୍ତେ ପେମେଣ୍ଟ କର, ତାହେଲେ ଗରିବ ଜନସାଧାରଣ ପେମେଣ୍ଟ କରିବାକୁ ସୁବିଧା ହେବ। କାହାକୁ ଛଡ଼ା ନାହିଁ, ସମସ୍ତେ ସମାନ। ଆଇନ ଆଗରେ ସମସ୍ତେ ସମାନ, ପଲ୍ୟୁସନ୍ ଆଗରେ ସମସ୍ତେ ସମାନ, ସମସ୍ତେ ପେମେଣ୍ଟ କର।
ଆଉ ଗୋଟେ କଥା, ସେ ଗାଡ଼ି ଯୋଉ ପଲ୍ୟୁସନ କରୁଛି ତାର ହିଁ ନାହିଁ ପଲ୍ୟୁସନ ସାର୍ଟିଫିକେଟ।
ତା ବି ଦେଖ, ଯେଉଁମାନେ ଆଦାୟ କରୁଛନ୍ତି ତା ଗାଡ଼ି ଦେଖ, ଯେଉଁମାନେ ଆଦାୟ କରୁଛନ୍ତି ପଲ୍ୟୁସନ୍ ଗାଡ଼ି ତାଙ୍କର ହେଇଛି ନା ଦେଖ। ସମସ୍ତେ ଜଗ, ତାହେଲେ ଭଲ ହବ।
ଯୌନ ସମ୍ପର୍କ ଏତେ ମାତ୍ରାରେ ମାତିଲାଣି, ସାଙ୍ଗ ସାଙ୍ଗ ଭିତରେ ଜୀବନ ନେଇଯାଉଛି।
ଆହା, କେବଳ ନିଶା, କେବଳ ନିଶା। ନିଶା ଖାଇଦେଲେ ଦେଖୁଛନ୍ତି କେମିତି ହେଲା ବାଲେଶ୍ୱରରେ 7 ବର୍ଷ ଝିଅଟାକୁ ନିଶା ଖାଇ ରେପ୍ କରି ଜିଅନ୍ତାରେ ମାରିଦେଲା। ସେ ଲୋକଟା କି ଲୋକ? ମୋର ମତ ଏଭଳିଆ ଛୋଟ ପିଲାଙ୍କୁ ଯେଉଁମାନେ ରେପ୍ ଫେପ୍ କରୁଛନ୍ତି, ମର୍ଡ଼ର, ତାଙ୍କୁ ଗୁଳି କରିଦେବା ଉଚିତ। ଏଗୁଡ଼ାକ ରଖିବା ଉଚିତ ନୁହେଁ। ଗୁଳି ହେଇଗଲେ ଆଉ କେହି ସାହସ କରିବେନି। ସେଇ ହଉନି ବୋଲି ଯିଏ ଯେଉଁଠି ପାଇଲା ଗୋଟା 7 ବର୍ଷ ଝିଅଟାକୁ ରେପ୍, ଏଗୁଡ଼ା ଗୋଟେ କଥା? ଛି ଛି ଛି, ପୃଥିବୀ ଇତିହାସରେ କଳଙ୍କିତ। ସେ ଲୋକଟାକୁ ଜିଅନ୍ତା ରଖିବାର ନଥିଲା। ଯେମିତି ଆରବ କଣ୍ଟ୍ରିରେ ରେପ୍ ଫେପ୍ କଲେ ଗଛରେ ବାନ୍ଧି ଦେଉଛନ୍ତି, ଖୁଣ୍ଟିରେ ବାନ୍ଧୁଛନ୍ତି, ବୋଲ ଟେକା ପକେଇକି ମାରୁଛନ୍ତି, ସେମିତି ମାରିଦେବା ଉଚିତ। ଛି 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 ଛି, ଅତି ଅନ୍ୟାୟ, ଘୋର ଅନ୍ୟାୟ।
ଫାଇନ୍ କଲେକ୍ସନ କରୁଛୁ ଏମଏଲଏ ମାନଙ୍କୁ ଦରମା ଦେବା ପାଇଁ।
ମୁଁ ନାହିଁ, କ'ଣ ପଇସା ଅଭାବ ଅଛି? ଓଡ଼ିଶା ଅପୂର୍ବ ଓଡ଼ିଶା, ନେଚର ଦେଇଛି ଲୁହାପଥର, କୋଇଲା, ଅଭ୍ର, ମାଙ୍ଗାନିଜ, ଲୁହାପଥର ଭରା। ଖାଲି ତାଡ଼ିକି ଦେଖୁଛେ ଯେଉଁ ବିଲ୍ଡର ମାଇନିଂ ଯେଉଁମାନେ ନେଇଛନ୍ତି, ଯଦି 5 ଏକର ନେଇଛନ୍ତି 50 ଏକର ତାଡ଼ି ସାରିଲେଣି। ଆଗ ତାଙ୍କ ଘର ରେଡ୍ କର। ଯେତେ ମାଇନିଂ କଣ୍ଟ୍ରାକ୍ଟର ଏ ଗରିବ ଲୋକଙ୍କ ତଣ୍ଟି ଚିପୁଛନ୍ତି। ଇଏ କେଉଁଠି କିଏ ଖାଇଗଲା, ଆଉ କେଉଁଠି ଆର୍ଆଇ ଗୋଟା 500 ଧରି ଖାଇଯାଇଛି, ତାକୁ ଧରି ପକେଇବା, ଗୋଟେ ଅମିନକୁ ଧରି ପକେଇବା, ଗୋଟେ ଜେଇକି ଧରି ପକେଇବା। ଆଏ କୋଟି ଯେଉଁଠି ଖାଇଛନ୍ତି ଆଦାୟ କର। ମାଇନିଂ କଣ୍ଟ୍ରାକ୍ଟର ଲୁଟ୍ କରିଛନ୍ତି, ଓଡ଼ିଶାଟାକୁ ଲୁଟ୍ କରିସାରିଲେଣି ମାଇନିଂ କଣ୍ଟ୍ରାକ୍ଟର। ତାଙ୍କ ଘର ରେଡ୍ କର। କେତେ ସେ ଜବରଦସ୍ତ ତାଡ଼ିଛନ୍ତି, କେତେ ଏକର ଲିଜ୍ ନେଇଛନ୍ତି, କେତେ ଏକର ତାଡ଼ି ସାରିଲେଣି, ଗୋଟେ ଅନୁସନ୍ଧାନ କରି ଫାଇନ୍ କର। ସେଇ ପଇସା ଆଣି ଏ ଗରିବ ଲୋକଙ୍କୁ ଦିଅ, ତାହେଲେ ଭଲ ହବ।
ବଦ୍ରିନାରାୟଣ ପାତ୍ର କହିଛନ୍ତି ଯେ ବିଜେଡି କ'ଣ ପାଇଁ ହାରିଲା, ଯେ ହେଲିକପ୍ଟର ନବୀନ ଯୋଉ ପାଣ୍ଡିଆନ ବୁଲିଲେ ବୋଲି ସେଇଥିପାଇଁ ବିଜେଡି।
ଏ ବଦ୍ରି ପାତ୍ର କିଏ, ନବୀନ ପଟ୍ଟନାୟକ କିଏ, ଇଏ କିଏ, ପାଣ୍ଡିଆନ କିଏ ଜାଣିନଥିଲେ? କ'ଣ କୁଣ୍ଢେଇକି ଧରିଥିଲେ ସବୁ? ଏଇନା ଯୋଉ ବିଜେଡ଼ିର ସବୁ ବାହାରି ପଡ଼ି କହୁଛନ୍ତି ପାଣ୍ଡିଆନ ଖରାପ। ଏ ପାଣ୍ଡିଆନଙ୍କ ପାଦ ଧୂଳି କ'ଣ ଚୁଚୁମୁଥିଲେ? ପାଦ ଧୂଳିକିନେ ଚୁଚୁମୁଥିଲେ ଏଇମାନେ ସବୁ। ଏ ଯେଉଁମାନେ ବୋବଉଛନ୍ତି ଏଇନା ପାଣ୍ଡିଆନ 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 ହଉଛନ୍ତି। ତମେ ଦଳରେ ଯେତେବେଳେ ଥିଲ ତ କାହିଁକି ପାଟି ଖୋଲିଲାନି? ପାୱାର ଥିଲାବେଳେ ପାଟି ଖୋଲିଲାନି, ପାୱାର ଚାଲିଗଲା ପରେ ତମ ପାଟି ଖୋଲୁଛି? ଲଜ୍ଜା ଲାଗୁନି? ଛି, ଏଗୁଡ଼ାକ ନବୀନ ଭଗବାନ, ପାଣ୍ଡିଆନ ଭଗବାନ ବର୍ଣ୍ଣନା କରୁଥିଲେ ଯେଉଁମାନେ, ସେଇମାନେ ପଦାକୁ ଆସି ପାଣ୍ଡିଆନ ନାଁରେ, ନବୀନ ନାଁରେ କେତେ ଗୋଷ୍ଠୀ କରୁଛନ୍ତି, କେତେ ପଙ୍ଗତ କରୁଛନ୍ତି, କେତେ ଖାଇବା କରୁଛନ୍ତି, କେତେ ମିଟ୍ କରୁଛନ୍ତି, କେତେ ଗୋଷ୍ଠୀ ଥିଲା ବା କୋଉଠି? 25 ବର୍ଷ କୋଉଠି ଥିଲା ବେ? କାହିଁ ପୂଜା କରୁଥିଲ ନବୀନ ପଟ୍ଟନାୟକକୁ, ପାଣ୍ଡିଆନକୁ? ଏଇନା ହାରିଗଲା ପରେ ପାଣ୍ଡିଆନ ଦୋଷୀ, ନବୀନ ଦୋଷୀ। ବୋପାଲୋ, ଏଇ ଦେଶକୁ ତାଡ଼ିଥିଲେ, ଗୋଟେ ଦଳରେ ଥିଲ, ଉପଭୋଗ କରୁଥିଲ 25 ବର୍ଷ, ଆମେ ବରଦାସ୍ତ କରି ରହିଛୁ।
ଏଇନା ପାୱାରରୁ ଚାଲିଗଲା ପରେ ପାଣ୍ଡିଆନ ଦୋଷୀ, ନବୀନ ଦୋଷୀ, ଏଠି ଖାଇବା କାହା ପଇସାରେ ସବୁ ବଗିଚା କରୁଛ ବେ? କାହା ପଇସାରେ ସବୁ ପଙ୍ଗତ କରୁଛ ବେ? କାହା ପଇସାରେ ଏକାଠି ହଉଛ ବେ? ଲଜ୍ଜା, ଘୋର ଲଜ୍ଜା। ଅବଶ୍ୟ ବିଜେଡି ଉପରେ ଆମର କହିବାର ଅଧିକାର ନାହିଁ। ଜଣେ ନାଗରିକ ହିସାବରେ ଏ ଶସ୍ତା କଥାବାର୍ତ୍ତା ନ କରି ଦଳକୁ ମଜବୁତ କର। ଯିଏ ଯୋଉ ଦଳରେ ଅଛ କାମ କର, ଭଲ ହବ।
ଗଣେଶ୍ୱର ବେହେରା କହିଲେ 29ରେ କଂଗ୍ରେସ ଖାତା ଖୋଲିବନି, ବିଜେଡି ପୁଣି ରିଟର୍ନ କରିବ।
ଏ ଭାଇ, ଗଣେଶ୍ୱର ବେହେରା ନିଜେ ଖୋଲନ୍ତୁ ଆଗ। ଆଗ ତାଙ୍କ ଖାତା ସେ ନିଜେ ଖୋଲନ୍ତୁ। ଭଲ ଲୋକ ସେ, ଭଲ ଡିବେଟ୍, ଇଣ୍ଟେଲେକ୍ଚୁଆଲ ଲୋକ। ମୋର ଗୋଟେ ସାନ ଭାଇ ଭାରି ଭଦ୍ର, ସେ କାହିଁକି ଏମିତି ବାଉଳି ହେଉଛନ୍ତି? କ'ଣ ଆବଶ୍ୟକ ଅଛି? କିଏ ଆସିବ ନ ଆସିବ ସିଏ କିଏ କହିବା ପାଇଁ? ତମ କେନ୍ଦ୍ରାପଡ଼ା କଥା ତମେ କୁହ, ତମେ ଓଡ଼ିଶା କଥା କହିବା ପାଇଁ କିଏ?
ସୁଜାତା କ'ଣ ନେବେ ଭାର?
ମୁଁ କହିପାରିବିନି। ମୋ ନବୀନ ପଟ୍ଟନାୟକ କହିବ ସୁଜାତା ନେବେ କି ନ ନେବେ।
ପାଣ୍ଡିଆନ?
ମୁଁ ପାଣ୍ଡିଆନ ବି କହିବେ ନେବେ କି ନ ନେବେ, କିନ୍ତୁ ମୁଁ କହିପାରିବିନି ତାଙ୍କ ଦଳ କଥା।
ଆପଣ କ'ଣ ଭାବୁଛନ୍ତି, ନେଲେ?
ଆମର ଭକ୍ତ ଦାସ ନେତୃତ୍ୱରେ ସରକାର କରିବୁ ଆମେ। ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର ଇଣ୍ଡିଆ, ଓଡ଼ିଶାର ହବ ଭକ୍ତ ଦାସ ମୁଖ୍ୟମନ୍ତ୍ରୀ।
ଭକ୍ତ ଦାସ ବିରୋଧ କରୁଛନ୍ତି।
କିଏ ବିରୋଧ କରୁଛି? ଆମେ 100 ଦେଖିଛନ୍ତି କାଲି ସାରା ଓଡ଼ିଶା ଯାକ ଏ ଗରିବ ଲୋକଙ୍କ ପାଇଁ କେମିତିଆ କଂଗ୍ରେସ ବାଲାଙ୍କ ହୃଦୟ।
ଭକ୍ତଙ୍କୁ କିଏ ପସନ୍ଦ
ଏକ 300 ୟୁନିଟ୍ ତମେ ମାଗଣା ଦେବ ବୋଲି କହିଥିଲ, କୁଆଡ଼େ ଗଲା ବେ? ମହାରାଷ୍ଟ୍ର ଦଉଛି 300, ଗୁଜୁରାଟ ଦଉଛି 200, ତାମିଲନାଡୁ ଦଉଛି 200, ଆନ୍ଧ୍ରା ଦଉଛି 200 ୟୁନିଟ୍, ସମସ୍ତେ ମାଗଣା ଦଉଛନ୍ତି।
ସାମ୍ନା କରୁନାହାନ୍ତି।
ଚାଷୀ କି ମାଗଣା, ପଞ୍ଜାବ ମାଗଣା, ହରିୟାଣା ମାଗଣା, ଉତ୍ତରପ୍ରଦେଶ ମାଗଣା, କର୍ଣ୍ଣାଟକ ମାଗଣା ଦଉଛି ଚାଷୀ କି। ଆମ ଚାଷୀ କି ମାଗଣା ଦିଅ ପାଇଁ, 300 ୟୁନିଟ୍ ଫ୍ରି ଦିଅ ପାଇଁ। ଯୋଉ ମିଟର ବସେଇବ, ସ୍ମାର୍ଟ ମିଟର ଉଠା କର ଭାଇ। ଏବଂ ଯୋଉ ଏକ୍ସଟ୍ରା ପେମେଣ୍ଟ କରିବ ଗରିବ ଲୋକଙ୍କ ପାଇଁ କରିଛ, ଅତିରିକ୍ତ ଟ୍ୟାକ୍ସ ବନ୍ଦ କର। କାଲି ସାରା ଓଡ଼ିଶା ଯାକ ଭକ୍ତ ଦାସ ନେତୃତ୍ୱରେ ଆମେ ଆନ୍ଦୋଳନ କରିଛୁ ଭୁବନେଶ୍ୱର ସହ, ଏ ଗରିବ ଲୋକଙ୍କ ପାଇଁ, ଖଟିକିଆ ମୂଲିଆ ପାଇଁ, ଚାଷୀ ପାଇଁ ଇଲେକ୍ଟ୍ରିକ୍ ଛାଡ଼ କର। ତା ନହେଲେ ଆର ମାସରେ ପୁରା ଏଥର ଖାଲି ତାଲା ପକେଇଛୁ, ଆରଥରକ ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସହ ସଭାପତି କହିଛନ୍ତି ଭକ୍ତ ଦାସ ତାଲା ପକେଇବୁ, ସମସ୍ତିକି ତାଲା ପକେଇବୁ।
ପୁରା ଏଇ ଜିରୋ ନାଇଟ୍ ସେଲିବ୍ରେସନ 12ଟା ପରେ ବନ୍ଦ କରିଦେଇଛି।
ନା, 12ଟା ପରେ କାହିଁ? ତମେ କ'ଣ କି ତମର କ'ଣ ଇଏ ଆମେରିକା, ଲଣ୍ଡନ, ପ୍ୟାରିସ କି ରାତି ଯାକ କରୁଥିବ? ଏ ସେଇ ସନ୍ଧ୍ୟା 7, 8, 9 ପର୍ଯ୍ୟନ୍ତ ଯାହା ଗେଲ ହବା କଥା ହୁଅ।
ନୂଆ ବର୍ଷ 12ଟା ପରେ ହଉଛି।
ଯାହା ଏ ନାଇଁ, ବିଲକୁଲ 12 ପରେ ଆଉ ତମେ ମଦ ଫଦ ପିଇକି ଉତ୍ପାତ ହେଲେ, ଏ ଡିଜି ପୁଲିସ, 12ଟା ପରେ ମଦ ଫଦ ପିଇକି ଯଦି ଉତ୍ପାତ କିଏ କରିବ, ସବୁ ହାଜତରେ ପୁରେଇ ଦିଅ, ତା 2 ଦିନ ପରେ କାଢ଼ିବ।
ଆପଣ କରିବେ ନା ଜିରୋ ନାଇଟ୍ ସେଲିବ୍ରେସନ?
ନା, ଆମର ରାତି 12 ଭିତରେ।